ଆକ୍ଚୁଆଲି ଆମର ଏପଟେ ଯେଉଁ ଭଳିଆ ଧୂଳି ଆଉ ଖରା ହେଉଛି, ଏମିତି ନ ହେଇକି ଘରୁ ବାହାରିବା କଥା ନୁହଁ, ବିଲକୁଲ ବି ନୁହଁ।
ଫାଇନାଲି ମୁଁ ଆସି ପହଞ୍ଚିଗଲି ତମନ୍ନା ଘରେ ଆଣ୍ଡ ଆମେ ଦୁଇ ଜଣ ରେଡ଼ି ହେବା ଭିତରେ ହିଁ ସ୍ମୃତି ଆସିକି ପହଞ୍ଚି ଯାଇଥିଲେ। ଉବର ନ ମିଳିବାରୁ ଷ୍ଟ୍ରଗଲ୍ କରି କରି ଆମେ ଲାଇନ୍ ଅଟୋରେ ହିଁ ଗଲୁ। ଆଣ୍ଡ ହଁ, ଏଇଟା ହେଉଛି ମୋ ଫାଇନାଲ୍ ଲୁକ୍। ଆଜି ଥିଲା ଆମ ଟ୍ୟୁସନ୍ ସିନିୟର୍ସମାନଙ୍କର ଫେରୱେଲ୍ ଆଣ୍ଡ ତମନ୍ନାର ମୋର ମିଶିକି ଆଙ୍କରିଂ କରୁଥିଲୁ ଲଞ୍ଚ ପୂର୍ବ ପାର୍ଟଟା। ସେଠି ଯିଏ ବି ପରଫର୍ମ କରୁଥିଲା ଆଣ୍ଡ ସଙ୍ଗ୍ ପ୍ଲେ ହେଉଥିଲା, ମୋ ଗୋଡ଼ ତ ମୋ କାବୁରେ ହିଁ ରହୁନଥିଲା। ସଙ୍ଗ୍ ପ୍ଲେ ହେବ ଆଣ୍ଡ ଲଭଲି ନାଚିବନି, ଆହା, ଏଇଟା ପସିବଲ୍ ହିଁ ନୁହଁ। ମୁଁ ସେଠି ଭୁଲି ହିଁ ଯାଇଥିଲି କି ମୁଁ ସେଠି ଆଙ୍କରିଂ କରୁଛି। ବଟ୍ ହଁ, ଏ ଜିନିଷଟା ମୋତେ କାଫି ହେଲ୍ପ କଲା ମୋ ନର୍ଭସନେସ୍କୁ କମ୍ କରିବା ପାଇଁ। ତା ଭିତରେ ଆମର ବାକି ସାଙ୍ଗ ଆସିଯାଇଥିଲେ, ଆମେ ଫଟୋସ୍ କ୍ଲିକ୍ କଲୁ, ଲଞ୍ଚ କଲୁ। ଲଞ୍ଚ କରିସାରିବା ପରେ ଫର୍ଷ୍ଟ ପରଫର୍ମାନ୍ସ ଆମର ଥିଲା ଆଣ୍ଡ ସେଥିରେ ମୁଁ ଯେଉଁ ମେସ୍ କରିଛି, ହେ ପ୍ରଭୁ, ଛାଡ଼। ତାପରେ ଆମ ଟିଚର୍ସ ମାନେ ବି ଠୁମକେ ଲଗାଇବା ଷ୍ଟାର୍ଟ କରିଦେଲେ ଆଣ୍ଡ ତାଙ୍କୁ ଦେଖିକି ଆମେ ବି ଆଉ ରହିପାରିଲୁନି। ଆମେ କହିଲୁ ଚାଲ ନାଚିବା। ହଁ, ଲାଇକ୍ ଫେରୱେଲ୍ ତ ଆମ ସିନିୟର୍ସ ମାନଙ୍କର ଥିଲା, ବଟ୍ ଆଜି ଆମେମାନେ ବହୁତ କାନ୍ଦୁଥିଲୁ। ତ ସବୁ ନାଚ ଗୀତ ସରିଲା, କାନ୍ଦକଟା ସରିଲା ଆଣ୍ଡ ମୁଁ ଘରକୁ ରିଟର୍ଣ୍ଣ କଲି। ତ ଆଜିର ମୋ ବ୍ଲଗ୍ ଏଇଠି ରଖୁଛି। ବାଏ, ଜୟ ଜଗନ୍ନାଥ।